ସେ କହିଲେ କି ତୁମେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କଲେଜରେ ମାସେ କି 2 ମାସ ଯାଏଁ ରଖିବାକୁ ପଡ଼ିବ, ନହେଲେ ନାହିଁ ଆମେ ଆଡ଼ମିସନ୍ କରିପାରିବୁନି। ତ ଆମେ ବାଧ୍ୟ ହୋଇ କଲେଜରେ ଆମର ଓରିଜିନାଲ୍ 10th certificate ଯାହା ବି ଡକୁମେଣ୍ଟ ଦେଇଥିଲୁ।
ITI ସାର୍ଟିଫିକେଟ୍।
ନାଇଁ,
ମୋର ବି ITI certificate, 10th, ITI ଦୁଇଟା।
ତାପରେ ଦେଲା ପରେ ଆମେ ନେକ୍ସଟ ଟାଇମ୍ରେ ଯେତେବେଳେ 1 ମନ୍ଥ କି 2 ମନ୍ଥ ହେଲା ପରେ ଆମେ ଆସ୍ତେ ଆସ୍ତେ ମାଗିଛୁ ସାର୍ଟିଫିକେଟ୍। ତ ସେ ଆମକୁ କହନ୍ତି ଆଜି ଆସିବ କି 4 ଦିନ ପରେ ଆସିବ କି ଆଉ 15 ଦିନ ପରେ ଆସିବ କି ମୁଁ ଏଠି ମାନେ କଲେଜରେ ନାହିଁ କି ମାନେ ଅଦର କାମରେ ଯାଇଛି, ଏ କଥା କୁହନ୍ତି। ଆଜ୍ଞା, ପ୍ରିନ୍ସିପାଲ୍ ସାର୍ କୁହନ୍ତି। ତ ଆମେ ବହୁତ ଥର ଯାଇକି କଲେଜକୁ ଫେରିକି ଆସିଛୁ ନିରାଶ ହେଇକି। ତାପରେ ଦେନ୍ ଯେତେବେଳେ ଆମର ଏକ୍ଜାମ୍ ହୁଏ, ଆମକୁ ଏଣ୍ଟ୍ରି ମାରିବାକୁ ଦିଅନ୍ତିନି। ଆମର ଏକ୍ଜାମ୍ ଟାଇମ୍ ଯଦି ଥିବ 8ଟାରେ, ଆମକୁ 11ଟା ନହେଲେ 10ଟାରେ ଏକ୍ଜାମ୍ ଏଣ୍ଟ୍ରି ମାରିବାକୁ ଦେବେ। କାହିଁକିନା ଆମେ ପେମେଣ୍ଟ କରିବୁ। ଆମେ ପେମେଣ୍ଟ କଲାବେଳେ ଆମକୁ ସାର୍ କହିବେ କି ସେ ଯେହେତୁ କଲେଜର ପ୍ରିନ୍ସିପାଲ୍, ଆମେ ତାଙ୍କ କଥା ଶୁଣିବୁ, ତାଙ୍କ ଉପରେ କେହି ନାହାନ୍ତି। ଆମକୁ ଯେତେବେଳେ ସେ ପେମେଣ୍ଟ ମାଗିବେ, ଆମେ ପେମେଣ୍ଟ କରିବୁ। ଆମକୁ ସେ କହନ୍ତି ଯେ ମୋ ନମ୍ବରରେ ଇଏ ପେମେଣ୍ଟ ପଠାଅ। ତ ଆମେ ଯଦି ତାଙ୍କୁ ନ ପଠେଇବୁ, ସେ ଆମ ଉପରେ ଲିଗାଲ ଇସ୍ୟୁ ନିଅନ୍ତି ହେଲା। ତ ନିଅନ୍ତି ଯେ ତମକୁ ଏକ୍ଜାମ୍ କରିବନି। ଆମକୁ 2-3 ଘଣ୍ଟା ଯାଇକି ବାହାରେ ଠିଆ କରନ୍ତି। ଆମେ ଯେତେବେଳେ ଏକ୍ଜାମ୍ ଦେବାକୁ ଆମେ ବି ଯାଇଛୁ, ଏମିତି 3 ଘଣ୍ଟାର ଏକ୍ଜାମ୍ କି 2 ଘଣ୍ଟାର ଏକ୍ଜାମ୍ ଆମେ 15-20 ମିନିଟ୍ରେ ଦେଇକି ଯାଇଛୁ। ସାର୍ଟିଫିକେଟ୍ ଆମର ଫେରେଇଲେନି। ଆମ ଗାର୍ଡ଼ିଆନ୍ ବି 4-5 ଥର ଲେଖା ଆସିଲେଣି, ଆମେ ବି 5-10 ଥର ଲେଖା ଆସିଲାଣୁ। 10 ଥର ନୁହଁ ତ ଆମେ ବହୁତ ଥର ବି ମାନେ ଆସିଲାଣୁ କଲେଜ। କଲେଜ ଓନରକୁ ବି ଆମେ 4-5, କଲେଜ ଓନର କହିଲେ କି ତମେ ସାର୍ଟିଫିକେଟ୍ କାହାକୁ ଦେଇଥିଲ? ଆମେ ତ ସେଇ ଟାଇମ୍ରେ କହିଲୁ କି ଆମେ ରବି ସାର୍ଙ୍କୁ ଦେଇଛୁ। ସେ କହିଲେ ପ୍ରୁଫ୍। ଆମେ କହିଲୁ ଆପଣଙ୍କ ମାନେ କ୍ୟାମ୍ପସ୍ ଭିତରେ ସବୁ ଜାଗାରେ CCTV ଲାଗିଛି, ତ ସେଇଟା ଚେକ୍ କରନ୍ତୁ। ସେ କହିଲେ ନା, CCTV ଫୁଟେଜଟା ଆମର ରହୁନି ବ୍ୟାକଅପ୍ରେ। ତ ଆମେ ସେଇଟାକୁ ନେଇକି ବହୁତ ଥର, ହଁ, ଆମଠୁ ବହୁତ ପଇସା ନେଇ। ଆମଠୁ ଏକ୍ଜାମ୍ ଟାଇମ୍ରେ ଆମେ ଆମର 2ଟା ସେମିଷ୍ଟର ପର୍ ଇୟରଲି ରୁହେ, ତ ଆମେ ଗୋଟେ ସେମିଷ୍ଟରରେ 15,000 ଲେଖା ଡିପୋଜିଟ୍ କରୁ। ସେ ପେମେଣ୍ଟ ଗୁଡ଼ାକ ଆମେ ରବି ସାର୍ଙ୍କୁ ଦେଇଛୁ, ଆମ ପାଖରେ ପ୍ରୁଫ୍ ବି ଅଛି। ନାଇଁ, ସେ ତାଙ୍କ ଫୋନ୍ପେ ନମ୍ବର ଦେବେ। ସେ ଆମକୁ କୁହନ୍ତି ଯେ ମୋ ଏଇ ନମ୍ବରରେ ଛାଡ଼। ଆମେ ଯଦି ନ ଛାଡ଼ିବୁ, ଆମ ଉପରେ ବହୁତ ଲିଗାଲ ଇସ୍ୟୁ ନିଅନ୍ତି, ମାନେ କୁହନ୍ତି ନହେଲେ ଭିତରକୁ, ହଁ, ଗାଳି କରନ୍ତିନି ଯାହା, କିନ୍ତୁ ଆମକୁ ଭିତରକୁ ପଶାନ୍ତିନି। ଆମେ ଏକ୍ଜାମ୍ ବି ଲେଟ୍ରେ ଯାଉ, 2 ଘଣ୍ଟା ଘଣ୍ଟେ ଲେଟ୍ରେ ଭିତରେ ପଶାନ୍ତି। ହଁ, ବହୁତ ଟର୍ଚର କରନ୍ତି। ମାନେ ଆମ ଗାର୍ଡ଼ିଆନକୁ ବି ପଚାରି ପାରିବେ। ଆମ ଗାର୍ଡ଼ିଆନ ତ ବର୍ତ୍ତମାନ ମାନେ ନାହାନ୍ତି ଆମ ସାଙ୍ଗରେ। ଆମ ଗାର୍ଡ଼ିଆନ ବି ଜାଣିଛନ୍ତି ଆମ ସହିତ କଲେଜରେ କ'ଣ କେମିତି ହେଇଛି। ଆମେ ଚାହୁଁଛୁ ଯେ ଦେଖନ୍ତୁ, ଆମର 10th certificate ଆମକୁ ଜଲ୍ଦି ଫେରାଇ ଦିଆଯାଉ, କାହିଁକି ନା ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ 18ରୁ 23 ଏଜ୍ ରହୁଛି, 23 କି 25 ଭିତରେ, ଏଇ ଭିତରେ ରହୁଛି। ଆମର ଏଇ ଟାଇମ୍ଟା 10th certificate ସବୁ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ମାଗୁଛି ହେଲା ଭେରିଫିକେସନ୍ ପାଇଁ। ପ୍ରିନ୍ସିପାଲ ଆମର ରବି ସାର୍।
ରବୀନ୍ଦ୍ର କୁମାର।
ହଁ, ମୁଁ ତାଙ୍କୁ ଫୋନ୍ କରେ, ସେ କହନ୍ତି ଯେ ଆପଣଙ୍କର ସାର୍ଟିଫିକେଟ୍ କଲେଜରେ ଅଛି ଆଉ ମୋ ପାଖରେ ନାହିଁ। କିନ୍ତୁ ଆମେ ଯେହେତୁ ସେ ପ୍ରିନ୍ସିପାଲ ଥିବା ଟାଇମ୍ରେ ତାଙ୍କୁ ଦେଇଛୁ, ହଁ, ପଇସା ବି ଦେଇଛୁ ତାଙ୍କୁ, ସାର୍ଟିଫିକେଟ୍ ବି ଦେଇଛୁ। ଆଉ ଯାହାହେଲେ 50 ଏବଭ ନେଇନ୍ତି ପିଲାଙ୍କର ସାର୍ଟିଫିକେଟ୍। ଆଜ୍ଞା, ଆମେ ଯେତେବେଳେ ବି ଯାଉ କିଛି ମାନେ ଜବ୍ ପାଇଁ ପକେଇବା ପାଇଁ, ଆର୍ମି ହଉ କି ପୋଲିସ ହଉ କି ଯାହା ବି ହଉ, ଏବେ ସବୁ ଯାଇଛି ରିସେଣ୍ଟ, ଆମକୁ ଯେତେବେଳେ 10th certificate ମଗାଯାଏ, ଆମକୁ 10th certificate ତ ସେ ନେଇଯାଇଛନ୍ତି। ଆମେ ବହୁତ ଥର ଟ୍ରାଏ କରୁଛୁ, 10th certificate ଆମର ଦେଇଦିଅନ୍ତୁ, ଆମର ପଇସା ପଛେ ରହିଯାଉ କି କ'ଣ ହଉ, ଆମେ ସେଇଟା ପଛରେ ସଲ୍ଭ କରିପାରିବୁ, କିନ୍ତୁ ଆମର ସାର୍ଟିଫିକେଟ୍, ଆମ କ୍ୟାରିୟରଟା ଆମକୁ ଦେଇଦିଅନ୍ତୁ। କାହିଁକିନା 10th certificate ହେଉଛି ଆମର କ୍ୟାରିୟର। ସିଏ ବହୁତ ଆମେ ବହୁତ ମାନେ ଯାଇ ଯାଇକା ସାର୍ ସାର୍ଟିଫିକେଟ୍ ଦେଲେନି। ଆଉ ଆମେ ଲୋକାଲ ଥାନାରେ ବି କମ୍ପ୍ଲେନ୍ ଦେଇଥିଲୁ, ଜଙ୍କିଆ ଥାନାରେ। ସାର୍, ଆମେ କହିବାକୁ ଚାହୁଁଛୁ କି ଆମର ସାର୍ଟିଫିକେଟଟା ଯଥାଶୀଘ୍ର ଏବେ ଏଇ ଦିନେ 2 ଦିନ ଭିତରେ ଆମକୁ ରିଟର୍ନ କରିଦିଅନ୍ତୁ। ଆପଣ ଚେୟାରମ୍ୟାନ୍ ସାର୍, ପ୍ରିନ୍ସିପାଲ ସାର୍ ଆପଣଙ୍କ ଭିତରେ ସଲ୍ଭ କରିକି ଆମ ସାର୍ଟିଫିକେଟଟା ଫେରାନ୍ତୁ। ବାସ୍, ଆମେ ସେତିକିରେ ସନ୍ତୁଷ୍ଟ। ଆଉ ଯଦି ସାର୍ଟିଫିକେଟ୍ ନ ଫେରାଇବେ, ଆମେ ବ୍ୟାକଅପ୍ରେ ସାର୍ ଯାହା କରିବୁ ସାର୍ ମାନେ।
ସାର୍, ମୁଁ କିଛି କହିବାକୁ ଚାହୁଁଛି। କୁମାର ବେଉରା, district Keonjhar sir, international ପଲିଟେକ୍ନିକର student sir. ଏଇ 2-3 ମାସ ତଳେ ଗୋଟେ ପିଲା ତାର ଇଣ୍ଟରଭ୍ୟୁ ପାଇଁ ସେ ଏମିତି ସାର୍ଟିଫିକେଟ୍ ପାଇଁ ଚେୟାରମ୍ୟାନ୍ ସାର୍ଙ୍କ ପାଖକୁ ଆସିଲା, କଲେଜକୁ ଆସିଲା। ଆମ ହଷ୍ଟେଲରେ ରହୁଥିଲା ସେ ପିଲାଟା। ସେ ତାପରେ ଯାଇକି ରବି ସାର୍ଙ୍କ ପାଖରୁ କିଛି ପଇସା ଦେଇକି ସାର୍ଟିଫିକେଟ୍ ଆଣିଛି। ସେ ଛାଡ଼ି ଦେଇଛନ୍ତି। ସେ ତାଙ୍କର ନେଇଥିଲେ ସାର୍ଟିଫିକେଟ୍, ସବୁ ଦେଖିଥିଲେ। ତାଙ୍କୁ ସାର୍ଟିଫିକେଟ୍ ତାଙ୍କ ଘରକୁ ନେଇକି ଯାଇଛନ୍ତି, କଲେଜରେ ରଖିନାହାନ୍ତି। ହଁ, ସେ ରଖିଛନ୍ତି। ସେ କହୁଛନ୍ତି ପିଲାଙ୍କୁ ତମ ଷ୍ଟାଇପେଣ୍ଡ ପଇସା ମୋତେ ଦିଅ, ତାପରେ ତମ ସାର୍ଟିଫିକେଟ୍ ଦେବି, ଇଏ ଦେବି। ସେମିତି ମୁଁ ସାର୍ ପଇସା କଥାଟା ଜାଣିନି କେତେ କ'ଣ ମାଗୁଛନ୍ତି, କିନ୍ତୁ ସିଏ ପଇସା ନେଇକି ସାର୍ଟିଫିକେଟ୍ ଦେଉଛନ୍ତି। ଗୋଟେ ପିଲା ଏବେ ଆଣିଛି, ରିସେଣ୍ଟ ଆଣିଛି ଆଜ୍ଞା। ପିଲାଟା ରିସେଣ୍ଟ ଆଣିଛି, ତା ପାଖରେ ସେ ସାର୍ଟିଫିକେଟ୍ ଧରିକି।
ସେମିତି ଆକ୍ଚୁଆଲି କିଛି ହେଇନି। ରବୀନ୍ଦ୍ର ବାବୁଙ୍କ ନାଁରେ ଏଇଟା ପୁରା ସମ୍ପୂର୍ଣ୍ଣ ମିଛ ଅଭିଯୋଗ। ଆଜି ହେଲା, ଆଜିର ଘଟଣା ଏଇଆ କି ରବୀନ୍ଦ୍ର ବାବୁ ଆଜି ହେଲା ନୟା ଆମର ନତାଲା ଅଫିସ ଟିକେ ଆସିଥିଲା। ନତାଲା ଅଫିସ ଟିକେ ଆସିବା ପରେ ସେମାନଙ୍କ ତାଙ୍କ କଲେଜର ଯିଏ ଚେୟାରମ୍ୟାନ୍, ସେ ନିଜେ ସେଇଠିକି ଆସି ତାଙ୍କର କିଛି ମାନେ।
ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ଆଣି ରବୀନ୍ଦ୍ର ବାବୁଙ୍କୁ ଧମକା ଧମକି କଲେ। ସେଇଠୁ ତାଙ୍କୁ ଧକ୍କା ଫକ୍କା ମାରିଲେ, ତାଙ୍କ ଜାତିକୁ ଆକ୍ଷେପ କରି ବିଭିନ୍ନ କଥା କହିଲେ। ତାପରେ ଏଇସବୁ କଥା ହେବା ପରେ ସିଏ ଯେତେବେଳେ ଏଠି ଆସିକି ଆମର କ୍ୟାପିଟାଲ ଥାନାକୁ ସେଇ ଜାଗାରେ ରହିକି ତାଙ୍କୁ ଧକ୍କା ଫକ୍କା ମାରିବାରୁ ସିଏ ହେଲା 112କୁ ଫୋନ୍ କଲେ ଏବଂ 112 ସେଇ ଜାଗାକୁ ଯାଇକି ତାଙ୍କୁ ନେଇକି ଆସିଲା, ଏଇଠି ରେସ୍କ୍ୟୁ କରିକି ଏଇଠି ଥାନାକୁ ନେଇକି ଆସିଲା। ତାପରେ ସେମାନେ ହେଲା ଯେତେବେଳେ ଥାନାକୁ ଆସିଲେ, ଏଇ ଥାନାକୁ ଯେତେବେଳେ ଦୁଇ ପକ୍ଷ ଯାକ ଆସିଲେ, ଦୁଇ ପକ୍ଷ ଆସିଲେ, ଏମାନେ ଯେତେବେଳେ ତାଙ୍କ ନାଁରେ ଏଫଆଇଆର ଲେଖିକି ଦେଲେ ଯେ ଆମ ସାଙ୍ଗରେ ଏମିତି ସଙ୍ଗୀନ ଅଭିଯୋଗ ଲଗାଉଛନ୍ତି, ମିଛ କଥା କହୁଛନ୍ତି। ଅଲରେଡ଼ି ତାଙ୍କ ଚେୟାରମ୍ୟାନଙ୍କ ନାଁରେ ଏମାନେ ଅଲରେଡ଼ି ଖୋର୍ଦ୍ଧାର ଜଙ୍କିଆ ଥାନାରେ ତାଙ୍କ ନାଁରେ ଗୋଟେ ଏଫଆଇଆର ଦେଇଛନ୍ତି, ଯେଉଁଟାକି ସେମାନେ ସେଇଟା ଦେଇଛନ୍ତି ମେ ମାସରେ ଦେଇଛନ୍ତି। ମେ ମାସରେ ସେ ଏଫଆଇଆରଟା ବି ରେଜିଷ୍ଟର ହେଇଛି। ସେଇଟା ଗୋଟେ ଦେଇଛନ୍ତି ଯେ 316(5), ଯେଉଁଟାକି ଫଣ୍ଡସ୍ ମିସଆପ୍ରୋପ୍ରିଏସନ୍ ଉପରେ ଦେଇଛନ୍ତି, ଯିଏକି ଆମର ୟାଙ୍କର କିଛି ପଇସା ନେଇଯାଇକି ପିଲାଙ୍କଠୁ ସବୁ ଠକିକି ତାଙ୍କ ଚେୟାରମ୍ୟାନ୍ ନେଇଛନ୍ତି। ଯେହେତୁ ଚେୟାରମ୍ୟାନ୍ ଜଣେ କଲେଜର ମୁଖ୍ୟ, ସେଥିପାଇଁ ବର୍ତ୍ତମାନ ଯାହା ବି ଚେୟାରମ୍ୟାନ୍ କହୁଛନ୍ତି, ସେଥିପାଇଁ ପିଲାମାନେ ଏଠିକି ଆସିକି ମିଛଟାରେ ତାଙ୍କ ପ୍ରିନ୍ସିପାଲଙ୍କ ନାଁରେ ଆସିକି ଅଭିଯୋଗ ଦେଉଛନ୍ତି ଯେ ପ୍ରିନ୍ସିପାଲ ଆମଠୁ ଏମିତି ସାର୍ଟିଫିକେଟ୍ ରଖିଦେଇଛନ୍ତି, ଇଏ କରିଛନ୍ତି। ଯାହା ବି ପିଲାମାନେ କହୁଛନ୍ତି, ତାଙ୍କର ଯେଉଁ ପଇସା ଦେଇଛନ୍ତି କଲେଜକୁ, ଯେଉଁ ବାବଦରେ ପଇସା ଦେଇଛନ୍ତି, ତାଙ୍କ ସବୁ ରସିଦ ବି ତାଙ୍କ ପ୍ରିନ୍ସିପାଲଙ୍କ ପାଖରେ ଅଛି। ବର୍ତ୍ତମାନ ବି ଯଦି କହିବେ, ସେ ରସିଦକୁ ପିଲାମାନଙ୍କୁ ପ୍ରିନ୍ସିପାଲ ତାଙ୍କର ଦେଇଦେବେ।
ପିଲାମାନେ ଡାଇରେକ୍ଟ ଫୋନ ପେରେ ପଇସା ଦେଇଛନ୍ତି ପ୍ରିନ୍ସିପାଲ।
ଏଇଟା ଯୁକ୍ତିଯୁକ୍ତ ନୁହଁ, କିନ୍ତୁ ଯେଉଁ ପିଲାମାନେ ପଇସା ଦେଇଛନ୍ତି ତାଙ୍କୁ ଉପଯୁକ୍ତ ରସିଦ ମିଳିଛି। ଯୋଉଟା ଫୋନ ପେରେ ବି ଯେଉଁମାନେ ଦେଇଛନ୍ତି ପଇସା, ସେ ପଇସା ତାଙ୍କୁ ରସିଦ ବି ମିଳିଛି। ବର୍ତ୍ତମାନ ବି ତାଙ୍କ ପାଖରେ ଯେଉଁ ରସିଦର କପି ପ୍ରିନ୍ସିପାଲଙ୍କ ପାଖରେ ଅଛି, ହେଫାଜତରେ ଅଛି। ବାସ୍ ସାର୍, ସେ ବିଷୟରେ ଆଉ କିଛି ଆଲୋଚନା କରିବେ?
ପିଲା କହୁଛନ୍ତି ତାଙ୍କ ଘରୁ ଦଉଛନ୍ତି ପିଲା।
ସାର୍ଟିଫିକେଟ ଘରୁ ଦଉଛନ୍ତି, ସେଇଟା ଯାହା ବି ହବ ପୋଲିସର ତଦନ୍ତ ପରେ ଜଣା ପଡିବ। ଆଜି ନାଇଁ, ଖାଲିରେ କିଛି ଗଣ୍ଡଗୋଳ ହେଇନି। ଯେହେତୁ ଆଜି ସେମାନେ ଆସିଥିଲେ ନତାଲା ଅଫିସକୁ, ନିଜର ଅଲଗା କିଛି ତାଙ୍କର ଚାକିରି ବାକିରି କରୁନାହାନ୍ତି। ଏମାନଙ୍କ ସାର୍ଟିଫିକେଟ ଯେଉଁମାନେ ଏମାନେ କଲେଜର ଅଥରିଟି ଯେଉଁମାନେ, ଯେହେତୁ ପ୍ରିନ୍ସିପାଲ ଜଣେ, ତାଙ୍କର ସବୁ ସାର୍ଟିଫିକେଟ, ତାଙ୍କର 17-18 ଜଣ ଷ୍ଟାଫଙ୍କର ସାର୍ଟିଫିକେଟ ସବୁ ଚେୟାରମ୍ୟାନଙ୍କ ପାଖରେ ଅଛି। ତାଙ୍କୁ ବି ଦରମା ବି ଦଉନାହାନ୍ତି ଚେୟାରମ୍ୟାନକୁ, ଚେୟାରମ୍ୟାନ ପ୍ରିନ୍ସିପାଲକୁ ଦରମା ଦଉନାହାନ୍ତି। ଯାହା ବି ଆଡମିସନ ପଇସା ଆସିଲା ଚେୟାରମ୍ୟାନଙ୍କ ଖାତାକୁ ଯାଉଛି। ସେ ପଇସା ବର୍ତ୍ତମାନ ସେ ପ୍ରିନ୍ସିପାଲକୁ ଦଉନାହାନ୍ତି କି ଥିବା ସେଇଠି। ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଚେୟାରମ୍ୟାନ ପ୍ରିନ୍ସିପାଲ ସେମିତି କିଛି କରିନାହାନ୍ତି। ପ୍ରିନ୍ସିପାଲ ସବୁବେଳେ କଲେଜ ଯାଆନ୍ତି, ପିଲାମାନଙ୍କୁ ସାହାଯ୍ୟ କରନ୍ତି, ବାସ୍।
ଶେଷ ଲାଷ୍ଟ କେବେ କଲେଜ ଯାଇଥିଲେ? ଯଦି କଲେଜ ଯାଆନ୍ତି, ପିଲା ପ୍ରିନ୍ସିପାଲ ଗାୟବ ହେଇକି ବୁଲୁଥିଲେ।
ସେଥିପାଇଁ ନାଇଁ,
ଧରା ହେଲା ବୋଲି ପ୍ରିନ୍ସିପାଲ କହୁଛନ୍ତି।
ପ୍ରିନ୍ସିପାଲ ଗାୟବ ହେଇକି ବୁଲୁନଥିଲେ। ଯଦି ପ୍ରିନ୍ସିପାଲ ଗାୟବ ହେଇକି ବୁଲୁଥାନ୍ତେ, ସିଏ କେବେ ଏକା ଆସିନଥାନ୍ତେ। ତାଙ୍କ ସହିତ ତାଙ୍କର ଯୋଉ କର୍ମଚାରୀ ମାନେ ଏଠି ଉପସ୍ଥିତ ଅଛନ୍ତି। ସେ ବାବଦରେ ପୋଲିସର ତଦନ୍ତ ହଉ, ସେ ବାବଦରେ ଯାହା ବି ଅନ୍ୟ ତଥ୍ୟ ଆସିବ ଜଣାପଡ଼ିବ।